ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 2ର କେତେ ଗୋଟି important short type question answer discussion କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଉକ୍ତ ଭିଡ଼ିଓରେ ଆମେ ଅନେକ important short type question answer discussion କରିବା। ତ ପିଲାମାନେ, ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଇଣ୍ଡିଆ, ଯାହାକି ଭାରତ, ରାଜ୍ୟମାନଙ୍କର ଏକ ସମ୍ମେଳନ। ପିଲାମାନେ, କେଉଁ ଧାରା ଅନୁସାରେ ନା ପିଲାମାନେ, ପ୍ରଥମ ଧାରା ଅନୁସାରେ ବା ଧାରା 1ରେ କୁହାଯାଇଛି, India, that is Bharat, shall be a union of states. ତ ପିଲାମାନେ, ଏହା କେଉଁ ଧାରାରେ କୁହାଯାଇଛି ନା ପିଲାମାନେ, ଧାରା 1ରେ। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖ, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ଟି ରାଜ୍ୟ ଓ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପିଲାମାନେ, କେତୋଟି ନା ପିଲାମାନେ, 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ଉଲ୍ଲେଖ କରାଯାଇଛି। ପିଲାମାନେ, କେଉଁ ଅନୁସୂଚୀରେ ନା ପିଲାମାନେ, ସପ୍ତମ ଅନୁସୂଚୀରେ। ତ ପିଲାମାନେ, ଏଇ ଯେଉଁ ତିନି ଗୋଟି ତାଲିକା କ'ଣ କ'ଣ ନା ପିଲାମାନେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ଏଇ ତିନି ଗୋଟି ତାଲିକା ଆମର କେଉଁ ଅନୁସୂଚୀରେ ରହିଛି ନା ପିଲାମାନେ, ସପ୍ତମ ଅନୁସୂଚୀରେ। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ, କ'ଣ ଦେଲା ନା ପିଲାମାନେ, ସଂଘୀୟ ରାଷ୍ଟ୍ରରେ କ୍ଷମତାର ଡ୍ୟାସ୍ ଦେଖାଯାଏ। ପିଲାମାନେ, ସଂଘୀୟ ରାଷ୍ଟ୍ରରେ କ୍ଷମତାର କ'ଣ ହୋଇଥାଏ? କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ। ତ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ଙ୍କ ମତରେ ରାଷ୍ଟ୍ର ସଂଘବାଦ ଅର୍ଥ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାମାନଙ୍କ ମଧ୍ୟରେ ରାଷ୍ଟ୍ରର କ୍ଷମତା ବଣ୍ଟନ କରିବା। ପିଲାମାନେ, ଡ୍ୟାସ୍ଙ୍କ ମତରେ ନା ପିଲାମାନେ, ଏଭି ଡାଇସ୍ଙ୍କ ମତରେ। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଲାଟିନ୍ ପ୍ରତିଶବ୍ଦ ଡ୍ୟାସ୍ରୁ ଆନିତ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି ଲାଟିନ୍ ପ୍ରତିଶବ୍ଦ କେଉଁଥିରୁ ଆସିଅଛି ପିଲାମାନେ ନା ପିଲାମାନେ, ଫୋଏଡୋସରୁ ଆସିଅଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଭାରତ ହେଉଛି ଏକ ଡ୍ୟାସ୍ ପ୍ରକାର ରାଷ୍ଟ୍ରସଂଘ। ପିଲାମାନେ, ଆମ ଭାରତ କେଉଁ ପ୍ରକାର ରାଷ୍ଟ୍ରସଂଘ ନା ପିଲାମାନେ, କେନ୍ଦ୍ରପ୍ରସାରୀ ରାଷ୍ଟ୍ରସଂଘ। ତ ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ରାଷ୍ଟ୍ରର ପ୍ରଥମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଏକ ଲିଖିତ ତଥା ଅନମନୀୟ ସମ୍ବିଧାନ। ପିଲାମାନେ, କେଉଁ ରାଷ୍ଟ୍ରର ନା ପିଲାମାନେ, ସଂଘୀୟ ରାଷ୍ଟ୍ରର। ସଂଘୀୟ ରାଷ୍ଟ୍ରର ପ୍ରଥମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଏକ ଲିଖିତ ତଥା ଅନମନୀୟ ସମ୍ବିଧାନ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଲା, ସଂଘୀୟ ରାଷ୍ଟ୍ରରେ ଡ୍ୟାସ୍ ସରକାର ସାରା ରାଷ୍ଟ୍ରକୁ ଶାସନ କରେ। ପିଲାମାନେ, କେଉଁ ସରକାର ନା ପିଲାମାନେ, କେନ୍ଦ୍ର ବା ଜାତୀୟ ସରକାର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 10 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର ଡ୍ୟାସ୍ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, କେଉଁ ସମ୍ପର୍କ ବିଷୟରେ ନା ପିଲାମାନେ, ଏକାଦଶ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥାପିକା ଓ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। 11 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭାରତୀୟ ସମ୍ବିଧାନର ଦ୍ୱାଦଶ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, କେଉଁ ସମ୍ପର୍କ ବିଷୟରେ ନା ପିଲାମାନେ, ଆର୍ଥିକ ସମ୍ପର୍କ ବିଷୟରେ। ପିଲାମାନେ, ଆର୍ଥିକ ସମ୍ପର୍କ ଦ୍ୱାଦଶ ଅଧ୍ୟାୟରେ ଏବଂ ବ୍ୟବସ୍ଥାପିକା ଓ ପ୍ରଶାସନିକ ସମ୍ପର୍କ ପିଲାମାନେ ଏକାଦଶ ଅଧ୍ୟାୟରେ ଆମର ବର୍ଣ୍ଣିତ ରହିଛି। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି ବିଷୟ ସ୍ଥାନ ପାଇଛି। ପିଲାମାନେ, କେନ୍ଦ୍ର ତାଲିକାରେ ତମ ବହିରେ ଦେଇଛି ପିଲାମାନେ 99 ଗୋଟି ବିଷୟ ଏବଂ ପିଲାମାନେ, ଆମେ ଯଦି କରେଣ୍ଟ ବା ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ଆମର କେତେ ଗୋଟି ଅଛି ନା ପିଲାମାନେ, 97 ଗୋଟି ବିଷୟ କେନ୍ଦ୍ର ତାଲିକାରେ ସ୍ଥାନ ପାଇଛି। ତ ପିଲାମାନେ, ସେହିପରି ରାଜ୍ୟ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ସ୍ଥାନ ପାଇଛି ନା ପିଲାମାନେ, ତମ ବହିରେ ଦେଇଛି 61 ଗୋଟି ବିଷୟ ଏବଂ ଆମ ବର୍ତ୍ତମାନ ପରିସ୍ଥିତିରେ ବା ଆମେ ଯଦି ଦେଖିବା ବର୍ତ୍ତମାନ କେତୋଟି ବିଷୟ ରାଜ୍ୟ ତାଲିକାରେ ସ୍ଥାନିତ ହୋଇ ରହିଛି ନା ପିଲାମାନେ, 66 ଗୋଟି ବିଷୟ। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍, ଯୁଗ୍ମ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ସ୍ଥାନ ପାଇଛି। ପିଲାମାନେ, ଯୁଗ୍ମ ତାଲିକାରେ 52 ଗୋଟି ବିଷୟ ସ୍ଥାନ ପାଇଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 15 ନମ୍ବର କୋଶ୍ଚିନ୍ ଦେଲା, ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କ୍ଷେତ୍ରରେ ବିବାଦ ଉପୁଜିଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ପିଲାମାନେ, କେଉଁ ଆଇନ ନା ପିଲାମାନେ, କେନ୍ଦ୍ର ଆଇନ ବଳବତ୍ତର ରହେ। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଖ, ଓଜନ ଓ ମାପ ବିଷୟଟିକୁ ଡ୍ୟାସ୍ ତାଲିକାରେ ସ୍ଥାନ ଦିଆଯାଇଛି। ପିଲାମାନେ, ଏଇ ଯେଉଁ ଓଜନ ଓ ମାପ ବିଷୟଟିକୁ କେନ୍ଦ୍ର ତାଲିକାରେ ସ୍ଥାନ ଦିଆଯାଇଛି। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଖ, ସେହିପରି ପରିବାର ନିୟନ୍ତ୍ରଣ ବିଷୟ ଡ୍ୟାସ୍ ତାଲିକାରେ ସ୍ଥାନ ଦିଆଯାଇଛି। ପିଲାମାନେ, ପରିବାର ନିୟନ୍ତ୍ରଣ ବିଷୟ ଯୁଗ୍ମ ତାଲିକାରେ ସ୍ଥାନ ଦିଆଯାଇଛି। ତ ପିଲାମାନେ, 18 ନମ୍ବର କୋଶ୍ଚିନ୍, ଜନସ୍ୱାସ୍ଥ୍ୟ ବିଷୟ ଡ୍ୟାସ୍ ତାଲିକାରେ ସ୍ଥାନିତ ହୋଇଛି। ନା ପିଲାମାନେ, ଜନସ୍ୱାସ୍ଥ୍ୟ ବିଷୟ ରାଜ୍ୟ ତାଲିକାରେ ସ୍ଥାନିତ ହୋଇଛି। ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଖ, କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ ଡ୍ୟାସ୍ର ଆଇନ ପ୍ରଣୟନ କରିବାର ଏକଚାଟିଆ କ୍ଷମତା ରହିଛି। ପିଲାମାନେ, କାହାର? ନା ପିଲାମାନେ, ସଂସଦର। କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ ସଂସଦର ଆଇନ ପ୍ରଣୟନ କରିବାର ଏକଚାଟିଆ କ୍ଷମତା ରହିଛି। ତ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଦେଲା, ଅବଶିଷ୍ଟ ତାଲିକା ଅନ୍ତର୍ଗତ ସମସ୍ତ ବିଷୟ ଉପରେ କେବଳ ଡ୍ୟାସ୍ ଆଇନ ପ୍ରଣୟନ କରିପାରିବେ। ପିଲାମାନେ, କିଏ? ନା ପିଲାମାନେ, ସଂସଦ କେବଳ ଆଇନ ପ୍ରଣୟନ କରିପାରିବେ। ଉକ୍ତ ଯେଉଁ ଆମର ତିନି ଗୋଟି ତାଲିକା ରହିଛି, ସେଇ ତିନି ଗୋଟି ତାଲିକାକୁ ବାଦ ଦେଲେ ଅନ୍ୟ ଯେଉଁ ବିଷୟ ଗୁଡ଼ିକ ରହିଲା, ତାହା ଆମର ଅବଶିଷ୍ଟ ତାଲିକାରେ ଅନ୍ତର୍ଭୁକ୍ତ। ତ ସେଇ ଅବଶିଷ୍ଟ ତାଲିକା ଅନ୍ତର୍ଗତ ସମସ୍ତ ବିଷୟ ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରିବ। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ଗୃହୀତ ପ୍ରସ୍ତାବ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବ। ପିଲାମାନେ, କେଉଁ ଧାରା ଅନୁସାରେ? ନା ପିଲାମାନେ, 249 ଧାରା ଅନୁସାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଯଦି ଦୁଇ ବା ତତୋଧିକ ରାଜ୍ୟ ମିଶି କୌଣସି ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରନ୍ତୁ ବୋଲି ଅନୁରୋଧ କରନ୍ତି, ତାହେଲେ ସଂସଦ ସେହି ବିଷୟରେ ଆଇନ ପ୍ରଣୟନ କରିପାରିବେ। ପିଲାମାନେ, ଏହା କେଉଁ ଧାରା ଅନୁସାରେ? ନା ପିଲାମାନେ, ଧାରା 252 ଅନୁସାରେ। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଲା, ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ। ପିଲାମାନେ, କେଉଁ ଧାରା ଅନୁସାରେ? ନା ପିଲାମାନେ, 250 ଧାରା ଅନୁସାରେ। ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର 250 ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ। ତ ପିଲାମାନେ, 24 ନମ୍ବର କୋଶ୍ଚିନ୍, ସମ୍ବିଧାନର 253 ଧାରା ଅନୁସାରେ ରାଷ୍ଟ୍ର ଡ୍ୟାସ୍ ସ୍ୱାକ୍ଷର କରିବା ପାଇଁ ଆଇନର ଆବଶ୍ୟକତା ଥିଲେ ସଂସଦ ଆଇନ ପ୍ରଣୟନ କରିପାରିବ। ପିଲାମାନେ, କ'ଣ? ନା ପିଲାମାନେ, ଚୁକ୍ତିପତ୍ର ସ୍ୱାକ୍ଷର କରିବା ପାଇଁ ଆଇନର ଆବଶ୍ୟକତା ଥିଲେ ସଂସଦ ଆଇନ ପ୍ରଣୟନ କରିପାରିବ। ପିଲାମାନେ, କେତେ ଧାରା ଅନୁସାରେ ଏଇଟା ପିଲାମାନେ? ନା ପିଲାମାନେ, 253 ଧାରା ଅନୁସାରେ। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଖ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ ବିଧାନସଭା ଗୃହୀତ ଯେକୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ। ପିଲାମାନେ, କେତେ ଧାରା ଅନୁସାରେ? ନା ପିଲାମାନେ, 200 ଧାରା ଅନୁସାରେ। ତ ପିଲାମାନେ, 26 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଜାତୀୟ ନିରାପତ୍ତା ଦୃଷ୍ଟିରୁ ତାଲିକା ବହିର୍ଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ପିଲାମାନେ, ତାଲିକା ବହିର୍ଭୁକ୍ତ ମାନେ ଏଠାରେ ଅବଶିଷ୍ଟ ତାଲିକା କଥା କୁହାଯାଇଛି। ପିଲାମାନେ, ଅବଶିଷ୍ଟ ତାଲିକା ଆମର କେତେ ଧାରାରେ? ନା ପିଲାମାନେ, 248 ଧାରାରେ। ତ ଏଇ ଅବଶିଷ୍ଟ ତାଲିକା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ନା ପିଲାମାନେ, କେନ୍ଦ୍ର ସରକାର। ତ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଖ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରିପାରିବେ। ପିଲାମାନେ, କେତେ ଧାରା ଅନୁସାରେ? ନା ପିଲାମାନେ, 256 ଧାରା ଅନୁସାରେ। ତ ପିଲାମାନେ, ସେହିପରି 28 ନମ୍ବର କୋଶ୍ଚିନ୍ ଦେଖ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ବିବାଦ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ। ପିଲାମାନେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ବିବାଦ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ। ନା ପିଲାମାନେ, 257 ଧାରା ଅନୁସାରେ। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟପାଳ କେନ୍ଦ୍ରର ଅନୁମତି ସହ ଆନ୍ତଃରାଜ୍ୟ ବିକ୍ରି କର ନିମିତ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ କ୍ଷମତା ପ୍ରଦାନ କରିପାରିବେ। ପିଲାମାନେ, କେତେ ଧାରା ଅନୁସାରେ? ନା ପିଲାମାନେ, 258 କ ଧାରା ଅନୁସାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ଓ ସମ୍ମାନିତ ହେବ। ପିଲାମାନେ, କେତେ ଧାରା ଅନୁସାରେ? ନା ପିଲାମାନେ, 261 ଧାରା ଅନୁସାରେ। ତ ପିଲାମାନେ, 31 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିବାଦ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବେ। ପିଲାମାନେ, କେତେ ଧାରା ଅନୁସାରେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ କେତେ ଧାରା ଅନୁସାରେ? ନା ପିଲାମାନେ, 262 ଧାରା ଅନୁସାରେ। ତ ପିଲାମାନେ, 32 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର 263 ଧାରା ଅନୁଯାୟୀ ରାଷ୍ଟ୍ରପତି ଡ୍ୟାସ୍ ପରିଷଦ ଗଠନ କରିପାରିବେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁ ପରିଷଦ? ନା ପିଲାମାନେ, ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ପିଲାମାନେ, ଏଇ ଯେଉଁ ଆନ୍ତଃରାଜ୍ୟ ପରିଷଦ କିଏ ଗଠନ କରିଥାନ୍ତି? ନା ପିଲାମାନେ, ରାଷ୍ଟ୍ରପତି ଗଠନ କରିଥାନ୍ତି, 263 ଧାରା ଅନୁଯାୟୀ ଗଠନ କରିଥାନ୍ତି। ତ ପିଲାମାନେ, ଏଇ କୋଶ୍ଚିନ୍ଟାକୁ ମନେ ରଖିବ। ତ ପିଲାମାନେ, 33 ନମ୍ବର କୋଶ୍ଚିନ୍, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରିବେ। ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସର୍ବଭାରତୀୟ ଚାକିରି ସେବା ରାଜ୍ୟସଭା ସୃଷ୍ଟି କରିଥାଏ ପିଲାମାନେ, କେତେ ଧାରା ଅନୁସାରେ? ନା ପିଲାମାନେ, 312 ଧାରା ଅନୁସାରେ।
ତ ପିଲାମାନେ, 34 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ତ ପିଲାମାନେ, ଆମର କେତେ ଗୋଟି ଜରୁରୀକାଳୀନ ପରିସ୍ଥିତି ରହିଛି ନା ପିଲାମାନେ ତିନି ଗୋଟି। ତିନି ଗୋଟି ଆମର ଜରୁରୀକାଳୀନ ପରିସ୍ଥିତି ରହିଛି ପିଲାମାନେ। ପ୍ରଥମରେ କ'ଣ ନା ପିଲାମାନେ ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଦ୍ୱିତୀୟରେ କ'ଣ ନା ପିଲାମାନେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ତୃତୀୟରେ କ'ଣ ନା ପିଲାମାନେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ତ ପିଲାମାନେ, ମୁଁ ଯେଉଁ କହିଲି, ପ୍ରଥମରେ ଯେଉଁ କହିଲି ଜାତୀୟ ଜରୁରୀକାଳୀନ ପରିସ୍ଥିତି, ତାହା ଆମର କେତେ ଧାରାରେ ରହୁଛି ନା ପିଲାମାନେ 352 ଧାରାରେ। 352 ଧାରାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି, 356 ଧାରାରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, 360 ଧାରାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ତ ପିଲାମାନେ, ଏଇଠି ଦେଲା ରାଷ୍ଟ୍ରପତି ଯେଉଁ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବେ ତାହା କେତେ ଧାରା ଅନୁସାରେ ସମ୍ବିଧାନର ନା ପିଲାମାନେ 356 ଧାରା ଅନୁସାରେ। ତ ପିଲାମାନେ, ଏଇ ତିନି ଗୋଟି ପରିସ୍ଥିତିକୁ ନିଶ୍ଚୟ ମନେ ରଖିବ। ତ ପିଲାମାନେ, 35 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ କେତେ ଗୁଡ଼ିଏ କର କେନ୍ଦ୍ର ସରକାର ଧାର୍ଯ୍ୟ ଓ ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଓ ବ୍ୟୟ କରାଇପାରିବେ। ପିଲାମାନେ, କେଉଁ ଧାରା ଅନୁସାରେ ନା ପିଲାମାନେ 268 ଧାରା ଅନୁସାରେ। ତ ପିଲାମାନେ, ପରବର୍ତ୍ତୀ ବା 36 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର 273 ଧାରା ଅନୁସାରେ ରାଜ୍ୟମାନେ କେନ୍ଦ୍ର ସରକାରଙ୍କ ଠାରୁ ଡ୍ୟାସ୍ ପାଇଥାନ୍ତି। ପିଲାମାନେ, କ'ଣ ପାଇଥାନ୍ତି ନା ପିଲାମାନେ ଆର୍ଥିକ ଅନୁଦାନ। ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 273 ଧାରା ଅନୁସାରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ କ'ଣ ଦେଇଥାନ୍ତି ପିଲାମାନେ? ଆର୍ଥିକ ଅନୁଦାନ ପ୍ରଦାନ କରିଥାନ୍ତି। ତ ପିଲାମାନେ, 37 ନମ୍ବର କୋଶ୍ଚିନ୍ ଦେଲା, ରାଷ୍ଟ୍ରପତି ଡ୍ୟାସ୍ ଧାରା ବଳରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରିପାରିବେ। ପିଲାମାନେ, ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ତ କେତେ ଧାରା ବଳରେ ନା ପିଲାମାନେ 280 ଧାରା ବଳରେ। ରାଷ୍ଟ୍ରପତି 280 ଧାରା ବଳରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରିପାରିବେ। ତ ପିଲାମାନେ, 38 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ବଳରେ ରାଜ୍ୟ ସରକାରମାନେ କେନ୍ଦ୍ରରୁ ଋଣ ଉଠାଇ ପାରିବେ। ପିଲାମାନେ, କେତେ ଧାରା ବଳରେ ନା ପିଲାମାନେ 293 ଧାରା ବଳରେ ରାଜ୍ୟ ସରକାରମାନେ କେନ୍ଦ୍ରରୁ ଋଣ ଉଠାଇ ପାରିବେ। ତ ପିଲାମାନେ, 39 ନମ୍ବର କୋଶ୍ଚିନ୍ ଦେଲା, ଭାରତର ଆର୍ଥିକ ପରିସ୍ଥିତି ବିପଦାପନ୍ନ ହେଲେ ଡ୍ୟାସ୍ 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ପିଲାମାନେ, ତାହେଲେ ଆମର 360 ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି କିଏ ଘୋଷଣା କରିପାରିବେ ନା ପିଲାମାନେ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଘୋଷଣା କରିପାରିବେ। ତ ପିଲାମାନେ, 40 ନମ୍ବର କୋଶ୍ଚିନ୍ ଦେଖ, ଭାରତର ହିସାବ ରକ୍ଷକ ଓ ମହାସମୀକ୍ଷକ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ପିଲାମାନେ, ଆମର ଯେଉଁ ହିସାବ ରକ୍ଷକ ଓ ମହାସମୀକ୍ଷକ ମାନେ ଅଛନ୍ତି, ସେମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ପିଲାମାନେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। କେତେ ଧାରା ଅନୁଯାୟୀ ନିଯୁକ୍ତି ଦେଇଥାନ୍ତି ନା ପିଲାମାନେ ସମ୍ବିଧାନର 148 ଧାରା ଅନୁଯାୟୀ ନିଯୁକ୍ତି ଦେଇଥାନ୍ତି। ତ ପିଲାମାନେ, 148 ଧାରାରେ ଆମର ହିସାବ ରକ୍ଷକ ଓ ମହାସମୀକ୍ଷକମାନଙ୍କର ନିଯୁକ୍ତି ହୋଇଥାଏ। ତ ସେହିପରି ଆମେ ଯଦି 248 ଧାରା ଦେଖିବା, 248 ଧାରାରେ ଆମର କ'ଣ ଅଛି ନା ପିଲାମାନେ ଅବଶିଷ୍ଟ କ୍ଷମତା ରହିଅଛି। ତ ପିଲାମାନେ, 41 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଭାରତ ଏକ ସଂଘୀୟ ରାଷ୍ଟ୍ର ହେଲେ ଏଠାରେ ଡ୍ୟାସ୍ ନାଗରିକତା ବ୍ୟବସ୍ଥା ରହିଛି। ପିଲାମାନେ, ଭାରତ ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ଏଠାରେ ଏକକ ନାଗରିକତା ବ୍ୟବସ୍ଥା ରହିଅଛି। ତ ପିଲାମାନେ, 42 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ପିଲାମାନେ, ଆମ ଭାରତ ସମ୍ବିଧାନର 257 ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଅଟନ୍ତି। ତ ପିଲାମାନେ, 43 ନମ୍ବର କୋଶ୍ଚିନ୍, ସମ୍ବିଧାନର 3 ଧାରା ଅନୁସାରେ ଡ୍ୟାସ୍ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ କରିପାରିବେ। ପିଲାମାନେ, ରାଜ୍ୟଗୁଡ଼ିକର ସୀମା କିଏ ପରିବର୍ତ୍ତନ କରିପାରିବେ ନା ପିଲାମାନେ ସଂସଦ ପରିବର୍ତ୍ତନ କରିପାରିବେ। କେତେ ଧାରା ଅନୁସାରେ ନା ପିଲାମାନେ ଧାରା 3 ଅନୁସାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସର୍ବଭାରତୀୟ ଚାକିରି ସେବାର ସର୍ତ୍ତାବଳୀ ଡ୍ୟାସ୍ଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ। ପିଲାମାନେ, କାହାଙ୍କ ଦ୍ୱାରା ନା ପିଲାମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତ ପିଲାମାନେ, 45 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ କ୍ଷେତ୍ରାତୀତ ପ୍ରବର୍ତ୍ତନ କାରଣରୁ ସଂସଦ ଦ୍ୱାରା ପ୍ରଣୀତ ଆଇନ ଅକାମୀ ହେବ ନାହିଁ। ପିଲାମାନେ, କେତେ ଧାରା ଅନୁସାରେ ନା ପିଲାମାନେ ଧାରା 245 ଅନୁସାରେ। ତ ପିଲାମାନେ, 46 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ଦିନ ସରକାରିଆ କମିଶନ ଗଠିତ ହୋଇଥିଲା। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯେଉଁ ସରକାରିଆ କମିଶନ କେବେ ଗଠିତ ହୋଇଥିଲା ନା ପିଲାମାନେ 1983 ମସିହା ମାର୍ଚ୍ଚ 24 ତାରିଖ ଦିନ। ମାର୍ଚ୍ଚ 24 ତାରିଖ ବା 1983 ମାର୍ଚ୍ଚ 24 ତାରିଖ ଦିନ ସରକାରିଆ କମିଶନ ଗଠିତ ହୋଇଥିଲା। ତ ପିଲାମାନେ, 47 ନମ୍ବର କୋଶ୍ଚିନ୍, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ସଂଶୋଧନ ପ୍ରସ୍ତାବ କେନ୍ଦ୍ର ସରକାର ସଂସଦରେ ଆଣିପାରିବେ। ପିଲାମାନେ, କେତେ ଧାରା ଅନୁସାରେ ନା ପିଲାମାନେ 368 ଧାରା। 368 ଧାରାରେ ଆମର ସଂଶୋଧନ ପ୍ରସ୍ତାବ ରହିଅଛି ପିଲାମାନେ। ତ ପିଲାମାନେ, 48 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଡ୍ୟାସ୍ ହେଉଛି ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର। ପିଲାମାନେ, ପ୍ରଥମ ସଂଘୀୟ ରାଷ୍ଟ୍ର କିଏ ନା ପିଲାମାନେ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର।
ତ ପିଲାମାନେ, 49 ନମ୍ବର କୋଶ୍ଚିନ୍ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଭଳି କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ଅଂଶୀଦାର ଏକକ ଗୁଡ଼ିକର ଏକ ଡ୍ୟାସ୍ ପ୍ରକ୍ରିୟା ଦେଖିବାକୁ ମିଳେ। ପିଲାମାନେ, କେଉଁ ପ୍ରକ୍ରିୟା ନା ପିଲାମାନେ, ସମ୍ମିଶ୍ରଣ ପ୍ରକ୍ରିୟା ଦେଖିବାକୁ ମିଳେ। ତ ପିଲାମାନେ, 50 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ଭାରତ ଭଳି କେନ୍ଦ୍ରାପ୍ରସାରୀ ରାଷ୍ଟ୍ରସଂଘରେ ଏକକ ଗୁଡ଼ିକର ଏକ ଡ୍ୟାସ୍ ପ୍ରକ୍ରିୟା ଦେଖିବାକୁ ମିଳେ। ପିଲାମାନେ, ଏକକ ଗୁଡ଼ିକର ଏକ ବିଭାଜନ ପ୍ରକ୍ରିୟା ଦେଖିବାକୁ ମିଳେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ତୁମେ ସେଠାରୁ ମଧ୍ୟ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।